Hello everyone, welcome back to Adarsh Classes. ଆଜି ଆମେ ଜାଣିବା +2 ଆଡ଼ମିସନ୍ ପାଇଁ କେଉଁ କଲେଜରେ କେତେ କଟଅଫ୍ ଯିବ, ନିଜ ମୋବାଇଲରେ କେମିତି ଚେକ୍ କରିବେ। ଠିକ୍ ଅଛି, ଆଉ ଥରେ କହିଦେଉଛି, +2 ଆଡ଼ମିସନ୍ ପାଇଁ କେଉଁ କଲେଜରେ କେତେ କଟଅଫ୍ ଯିବ, ନିଜ ମୋବାଇଲରେ କେମିତି ଘରେ ବସିକି ଚେକ୍ କରିପାରିବେ। ମୋତେ ବହୁତ ପିଲା କମେଣ୍ଟ କଲେ, ସାର୍, ଏହି କଲେଜରେ ସାଇନ୍ସରେ କେତେ କଟଅଫ୍ ଯିବ? ସାର୍, ସେଇ କଲେଜରେ ଆର୍ଟ୍ସରେ କେତେ କଟଅଫ୍ ଯିବ? ସାର୍, ମୁଁ ସାଇନ୍ସ ନେବାକୁ ଚାହୁଁଛି, କେତେ ଏଇ ଅମୁକ କଲେଜରେ କେତେ କଟଅଫ୍ ଯିବ? ଠିକ୍ ଅଛି, ତ ମୁଁ ଭାବିଲି କାହିଁକି ନା ତୁମମାନଙ୍କୁ ସେ ପ୍ରୋସେସଟି ବତେଇଦେବି, ଯାହାଫଳରେ ତୁମେ କାହାକୁ କିଛି କହିବା ଆବଶ୍ୟକ ନାହିଁ, କାହାକୁ କିଛି ମାଗିବା ଦରକାର ନାହିଁ। ନିଜ ଘରେ ବସିକି ନିଜ ମୋବାଇଲରେ ଅତି ସହଜରେ କଟଅଫ୍ ଚେକ୍ କରିପାରିବ। କେଉଁ କଲେଜ, ତୁମ ଓଡ଼ିଶାରେ ଯେଉଁ କଲେଜ ଚାହୁଁଛ, ସେଇ କଲେଜରେ ନିଜ ଘରେ ବସିକି ଚେକ୍ କରିପାରିବ କେତେ କଟଅଫ୍ ଯାଉଛି, କେଉଁ ସବଜେକ୍ଟରେ କେତେ କଟଅଫ୍ ଯାଉଛି। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଧ୍ୟାନର ସହ ଦେଖିବ। ହେଲା, ଭିଡ଼ିଓକୁ ଅଧାରୁ କେବେ ଷ୍ଟପ୍ କରିବନି। ଯଦି ଅଧାରୁ ଷ୍ଟପ୍ କରିଦେବ, ତେବେ ତୁମକୁ କିଛି ହେଲେ ବୁଝା ପଡ଼ିବନି ଆଉ ଶେଷରେ ମୋତେ କମେଣ୍ଟ କରିବ, ସାର୍, ମୋର ଏଇ କଲେଜର କଟଅଫ୍ ଶୋ କଲାନି, ସେଇ କଲେଜର କଟଅଫ୍ ମୋର ଶୋ କଲାନି। ସେଥିପାଇଁ ଯଦି ଭଲସେ ବୁଝିବାକୁ ଚାହୁଁଛ, ତେବେ ଭିଡ଼ିଓକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଦେଖିବ। ହେଲା, ବହୁତ ସହଜ ପ୍ରୋସେସ୍, କିଛି କଷ୍ଟ ନାହିଁ, ନିଜ ମୋବାଇଲରେ ଅତି ସହଜରେ କରିପାରିବ। କେବଳ ପ୍ରତି ଷ୍ଟେପ୍କୁ ମନେ ରଖିବ। ହେଲା, ପ୍ରତି ଷ୍ଟେପ୍କୁ ମନେ ରଖିବା ପାଇଁ କ'ଣ କରିବ ନା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖିବ। ହେଲା, ତ ଏଇ ପ୍ରୋସେସକୁ ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ପ୍ରତି ଷ୍ଟେପ୍କୁ ତୁମେ ମନେ ରଖିବ। ଠିକ୍ ଅଛି, ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟେପ୍ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ ଷ୍ଟେପ୍ରେ କ'ଣ କରିବ? ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦେବ। ହେଲା, ଓପେନ୍ କଲା ପରେ ଏଠାରେ ଦେଖ ସର୍ଚ୍ଚ ବାର ଦେଇଛି। ହେଲା, ଏଇ ସର୍ଚ୍ଚ ବାରରେ ସର୍ଚ୍ଚ କରିବ। କ'ଣ ସର୍ଚ୍ଚ କରିବ? ଏଠାରେ ସର୍ଚ୍ଚ କରିବ ସାମ୍ସ ଓଡ଼ିଶା। ହେଲା, କ'ଣ ସର୍ଚ୍ଚ କରିବ? ସାମ୍ସ ଓଡ଼ିଶା। ଠିକ୍ ଅଛି, ତ ଚାଲନ୍ତୁ ସର୍ଚ୍ଚ କରିନେବା। ହେଲା, ସର୍ଚ୍ଚ କରିସାରିଲା ପରେ ତୁମ ସାମ୍ନାରେ ଦେଖ ଅଫିସିଆଲ ୱେବସାଇଟ୍ର ଲିଙ୍କ ଏଠାରେ ଶୋ କରିବ। ତ ତମେ କ'ଣ କରିବ? ଏହି ଲିଙ୍କ ଉପରେ କ୍ଲିକ୍ କରିଦେବ। ଠିକ୍ ଅଛି, ତ ଚାଲନ୍ତୁ କ୍ଲିକ୍ କରିନେବା। ଏହି ଲିଙ୍କ ଉପରେ କ୍ଲିକ୍ କଲା ପରେ ତମ ସାମ୍ନାରେ ଏମିତି ଗୋଟେ ନୂଆ ପେଜ୍ ଓପେନ୍ ହେଇଯିବ ଆଉ ଇଏ ହେଉଛି ତମର ଅଫିସିଆଲ ୱେବସାଇଟ୍ samsodisha.in। ହେଲା, samsodisha.gov.in। ଠିକ୍ ଅଛି, ତ ଏମିତି ତମର ନୂଆ ଲିଙ୍କ ଓପେନ୍ ହେଇଯିବ। ଏଠାରେ ଦେଖିବ, ଏଠାରେ ଦେଖ ବହୁତ ଗୁଡ଼ିଏ ଲିଙ୍କ ଦିଆହେଇଛି। ହେଲା, ଏଠାରେ ଚେକ୍ କରିବ ତମର ହାୟର ସେକେଣ୍ଡାରୀ ସ୍କୁଲ। ଦେଖ ଏଇ ଲିଙ୍କ, ହେଲା, ହାୟର ସେକେଣ୍ଡାରୀ ସ୍କୁଲ, ଏହି ଲିଙ୍କ ଉପରେ କ୍ଲିକ୍ କରିନେବ। ଠିକ୍ ଅଛି, ତ ଚାଲନ୍ତୁ କ୍ଲିକ୍ କରିଦେବା। ଏହି ଲିଙ୍କ ଉପରେ କ୍ଲିକ୍ କଲା ପରେ ତମ ସାମ୍ନାରେ ଏମିତି ଗୋଟେ ନୂଆ ପେଜ୍ ଓପେନ୍ ହେଇଯିବ। ହେଲା, ଏଠାରେ ଦେଖିବ, ତଳକୁ ତଳକୁ ଯିବ, ତଳକୁ ତଳକୁ ଯିବ। ଏଠାରେ ଦେଖ ଲେଖା ହେଇଛି MIS reports. ହେଲା, MIS reports. ୟା ତଳକୁ ଦେଖିବ, ଏଠାରେ ଲେଖା ହେଇଥିବ HSS wise cut off mark. ହେଲା, HSS wise cut off mark. ତମେ କ'ଣ କରିବ? ଏହି ଲିଙ୍କ ଉପରେ କ୍ଲିକ୍ କରିଦେବ। ଠିକ୍ ଅଛି, HSS ମାନେ କ'ଣ ନା higher secondary school wise cut off mark. ତ ଚାଲନ୍ତୁ କ୍ଲିକ୍ କରିଦେବା। ୟା ଉପରେ କ୍ଲିକ୍ କରିସାରିଲା ପରେ ତମ ସାମ୍ନାରେ ଗୋଟେ ନୂଆ ପେଜ୍ ଓପେନ୍ ହେଇଯିବ। ହେଲା, ତ ଦେଖନ୍ତୁ ଏଠାରେ ଲେଖା ହେଇଛି, କ'ଣ କ'ଣ ଲେଖା ହେଇଛି ଦେଖ। ଏଟା ଲେଖା ହେଇଛି arts, science, commerce, Sanskrit, vocational. ଠିକ୍ ଅଛି, ତ ତମେ ଯେଉଁ ସବଜେକ୍ଟର ଚେକ୍ କରିବା ଚାହୁଁଛ, ତମେ ସେଇ ସବଜେକ୍ଟର ଲିଙ୍କ ଉପରେ କ୍ଲିକ୍ କରିଦେବ। ଠିକ୍ ଅଛି, ମୁଁ ଗୋଟେ ଗୋଟେ କରିକି ଚେକ୍ କରି ତୁମକୁ ଦେଖେଇବି କେମିତି ଆର୍ଟ୍ସର ଚେକ୍ କରିବ, କେମିତି ସାଇନ୍ସର ଚେକ୍ କରିବ, ହେଲା, କେମିତି କମର୍ସର ଚେକ୍ କରିବ। ଯଦି ଆଉ କିଏ ସାଂସ୍କ୍ରିଟ ଆଉ ଭୋକେସନାଲ ଚେକ୍ କରିବା ଚାହୁଁଥିବେ, କେମିତି ଚେକ୍ କରିବ, ମୁଁ ଗୋଟି ଗୋଟି କରିକି ତୁମକୁ ବୁଝେଇ ବୁଝେଇ କହିଦେବି। ଠିକ୍ ଅଛି, ତ ଚାଲନ୍ତୁ ମୁଁ ପ୍ରଥମେ କ'ଣ କରିବି, ଆର୍ଟ୍ସ ଉପରେ କ୍ଲିକ୍ କରିକି ଚେକ୍ କରିବା। ତ ଚାଲନ୍ତୁ ଆର୍ଟ୍ସ ଉପରେ କ୍ଲିକ୍ କରିଦେବା।
ଆର୍ଟ୍ସ ଉପରେ କ୍ଲିକ୍ କରିସାରିଲା ପରେ ତମ ସାମ୍ନାରେ ଏମିତି ଗୋଟେ କ'ଣ ଲିଙ୍କ୍ ଯାକ ଓପେନ୍ ହେଇଯିବ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଏକାଡେମିକ୍ ସେସନ୍, ଡିଷ୍ଟ୍ରିକ୍ଟ, HSS ମାନେ ହାୟର ସେକେଣ୍ଡାରୀ ସ୍କୁଲ ଆଉ ସିଲେକ୍ସନ୍ ଟାଇପ୍। ତ ପ୍ରଥମେ କ'ଣ କରିବ? ଏକାଡେମିକ୍ ସେସନ୍ ଉପରେ କ୍ଲିକ୍ କରିବ। ହେଲା, ତ ଦେଖନ୍ତୁ, ଏଠାରେ କ'ଣ ଲେଖାଯାଇଛି? 2025 ଆଉ 24 ଲେଖାଯାଇଛି। ହେଲା, 25 ଆଉ 26 ଲେଖାଯାଇଛି। କିନ୍ତୁ ତମେ କ'ଣ କରିବ? 2025-26 କ୍ଲିକ୍ ନ କରିକି 2024 ଆଉ 25 ଉପରେ କ୍ଲିକ୍ କରିବ। କାହିଁକି କହୁଛି ଏମିତି? କାହିଁକି ନା ଯେହେତୁ ତମର ଏଇ ପର୍ଯ୍ୟନ୍ତ ଆଡ଼ମିସନ୍ ହେଇନି, ହେଲା, ଯେହେତୁ ତମର ଆଡ଼ମିସନ୍ ହେଇନି, ତ ତମର ଏଇ ବର୍ଷର ମାନେ 2025 ଆଉ 26ର କଟ୍ ଅଫ୍ ମାର୍କ ଶୋ କରିବ ନାହିଁ। ହେଲା, ତ ଆମେ କ'ଣ କରିବା ନା ପ୍ରିଭିୟସ୍ ଇୟର୍ର 2024 ଆଉ 25ର କଟ୍ ଅଫ୍ ମାର୍କକୁ ଦେଖିକି ଆମେ ଏଇ ବର୍ଷର କଟ୍ ଅଫ୍ କେତେ ଯିବ ଆମେ ଅନୁମାନ କରିପାରିବା। ହେଲା, କେବଳ 1% କି ଆମର 0.5% ଏପଟ ସେପଟ ହେଇଥାଏ। ପ୍ରାୟତଃ ଆମର ପ୍ରିଭିୟସ୍ ଇୟର କଟ୍ ଅଫ୍ ଯାହା ଥାଏ, ଆଉ ଏଇ ଇୟର ମଧ୍ୟ କ'ଣ କଟ୍ ଅଫ୍ ସେୟା ହିଁ ହେଇଥାଏ। କେବଳ କିଛି 1% କି 0.5, 0.25 ଏମିତି ଏପଟ ସେପଟ ହେଇଥାଏ। ଠିକ୍ ଅଛି, ତ ଆମେ କ'ଣ କରିବା ନା ପ୍ରିଭିୟସ୍ ଇୟର କଟ୍ ଅଫ୍ ଅନୁସାରେ ଏଇ ବର୍ଷର କଟ୍ ଅଫ୍କୁ ଆମେ ଆନାଲାଇଜ୍ କରିବା। ତ ଚାଲନ୍ତୁ, କ୍ଲିକ୍ କରିନେବା 2024 ଆଉ 25। ହେଲା, କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଦେଇଛି। ହେଲା, ଯିଏ ଯେଉଁ ଡିଷ୍ଟ୍ରିକ୍ଟର ବା ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ପାଠ ପଢ଼ିବାକୁ ଚାହୁଁଛ, ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେବ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିଦେଲି ଅନୁଗୁଳ ଉପରେ। ହେଲା, ତାପରେ ହାୟର ସେକେଣ୍ଡାରୀ ସ୍କୁଲ, ସେଇ ଡିଷ୍ଟ୍ରିକ୍ଟରେ ଯେତିକି ହାୟର ସେକେଣ୍ଡାରୀ ସ୍କୁଲ ଥିବ, ସବୁ ଯାକର ଲିଷ୍ଟ ତମର ଦେଖେଇଦେବ। ହେଲା, ଯେତିକି କଲେଜ ସେ ଡିଷ୍ଟ୍ରିକ୍ଟ ଥିବ, ସବୁ ଯାକ ଲିଷ୍ଟ ଏଠାରେ ଶୋ କରିବ। ତ ତମର ଇଚ୍ଛା ମୁତାବକ ଯେଉଁ କଲେଜର ତମେ ଚେକ୍ କରିବା ଚାହୁଁଛ, ସେଇ କଲେଜ ଉପରେ କ୍ଲିକ୍ କରିଦେବ। ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ତାପରେ ଯିବ ସିଲେକ୍ସନ୍ ଟାଇପ୍କୁ। ହେଲା, ସିଲେକ୍ସନ୍ ଟାଇପ୍କୁ ଯିବ। ସିଲେକ୍ସନ୍ ଟାଇପ୍ରେ ଦେଖ, ତାପରେ କ୍ଲିକ୍ କଲା ପରେ କ'ଣ ଶୋ କରୁଛି ଦେଖ। ଦେଖ, କ୍ଲିକ୍ କଲା ପରେ ଇଏ ଶୋ କରୁଛି କ'ଣ ନା ଫାଷ୍ଟ ସିଲେକ୍ସନ୍। ହେଲା, ଫାଷ୍ଟ ସିଲେକ୍ସନ୍। ତାପରେ ଆଉ କ'ଣ ଶୋ କରୁଛି ଦେଖ, first selection, second selection, phase 1 spot selection, phase 2 first selection, phase 2 spot selection ଆଉ ଫେଜ୍ 3 ସିଲେକ୍ସନ୍। ତ ତୁମେ ଯେଉଁ ସିଲେକ୍ସନଟା କଟଅଫ୍ ଦେଖିବାକୁ ଚାହୁଁଛ, ସେଇ ସିଲେକ୍ସନ୍ ଉପରେ କ୍ଲିକ୍ କରିଦେବ। ତ ଚାଲନ୍ତୁ, ମୁଁ ଫାଷ୍ଟ ସିଲେକ୍ସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଇ ଶୋ ଉପରେ କ୍ଲିକ୍ କରିଦେବ। ହେଲା, କ୍ଲିକ୍ କରିସାରିଲେ ତମ ସାମ୍ନାରେ ଏମିତି କଟ୍ ଅଫ୍ ମାର୍କ, ଯେଉଁ କଲେଜର ତମେ ଦେଖିବାକୁ ଚାହୁଁଥିବ, ସେଇ କଲେଜର କଟ୍ ଅଫ୍ ମାର୍କ ଏଠାରେ ଶୋ କରିଦେବ। ତ ଦେଖନ୍ତୁ, ଜେନେରାଲର କେତେ ଯାଇଛି? 63%। ଏସ୍ଟିର କେତେ ଯାଇଛି ନା 48.50। ଏସ୍ସିର କେତେ ଯାଇଛି ନା 55.33। ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର କେତେ ଯାଇଛି ନା 33.33। ହେଲା, ଏ ଜେନେରାଲ କ୍ୟାଟେଗୋରୀରେ କିଏ କିଏ ଯିବେ? ଜେନେରାଲ ପିଲା ଯିବେ, ତାହା ସହିତ ଆମର OBC ବା SEBC ପିଲା ମଧ୍ୟ ଜେନେରାଲ କ୍ୟାଟେଗୋରୀ ଯିବେ। ହେଲା, ଏବେ OBC ପିଲା କହିବନି ଯେ ସାର୍, ଆମର ତ କ୍ୟାଟେଗୋରୀ ଶୋ କରୁନି। ନା, OBC ଆଉ ଜେନେରାଲ ପିଲାଙ୍କର ସମସ୍ତଙ୍କର ମିଶେଇକି ଜେନେରାଲ କ୍ୟାଟେଗୋରୀରେ ଶୋ କରିବ। ଠିକ୍ ଅଛି, ତ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ସାମ୍ସ କୋଡ୍ ଦେଇଦେଇଛି, କେଉଁ ଆମର କେଉଁ କଲେଜର କେଉଁ ସ୍କୁଲର ଦେଇଦେଇଛି। ହେଲା, ଆର୍ଟ୍ସ ଷ୍ଟ୍ରିମ୍ର ଆଉ ଆମର କେଉଁ କ୍ୟାଟେଗୋରୀରେ କେଉଁ କେତିକି ଆମର କଟଅଫ୍ ଯାଇଛି, ସବୁ ଯାକ ଏଠି ଶୋ କରିଦେଇଛି। ଠିକ୍ ଅଛି, ତ ଏମିତି ଯିବା, ଆମେ ଏବେ ଚେକ୍ କରିବା ସାଇନ୍ସର। ହେଲା, ସାଇନ୍ସ ଉପରେ କ୍ଲିକ୍ କରିଦେବ। ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ଆମେ କ'ଣ କରିବା? ଏକାଡେମିକ୍ ସେସନ୍କୁ ଆମେ କ'ଣ କରିବା? 2024-25 କ୍ଲିକ୍ କରିଦେବା। ଡିଷ୍ଟ୍ରିକ୍ଟ, ଆମେ ଯେଉଁ ଡିଷ୍ଟ୍ରିକ୍ଟ ଚାହିଁବା ସେଇଟା କ୍ଲିକ୍ କରିଦେବା। ଚାଲନ୍ତୁ, କଟକ କ୍ଲିକ୍ କରିଦେବା। ହେଲା, କ୍ଲିକ୍ କରିସାରିଲା ପରେ ହାୟର ସେକେଣ୍ଡାରୀ ସ୍କୁଲ ଶୋ କରିବ। କଟକର ଯେତକ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସବୁ ଯାକ ଶୋ କରିବ। ହେଲା, ତମେ ଗୋଟେ ଗୋଟେ କଲେଜର ଦେଖିପାରିବ, ନହେଲେ ଚାହିଁଲେ ଏକା ସାଙ୍ଗେ ଏ ସବୁ ଯାକ କଲେଜର କଟଅଫ୍ ଏଠାରେ ଦେଇଦେଇଛି। ଏକା ସାଙ୍ଗେ ତମେ ଏମିତି ଦେଖ, 1, 2, 3, 4 ପେଜ୍। ହେଲା, ନେକ୍ସଟ ନେକ୍ସଟ କ୍ଲିକ୍ କରିକି ତମେ ସବୁ ଯାକ କଲେଜର ଏକା ସାଙ୍ଗେ ଚେକ୍ କରିପାରିବ। ନହେଲେ ଯଦି ତମେ ଗୋଟିଏ କଲେଜରେ ଦେଖିବାକୁ ଚାହୁଁଛ, ତେବେ ତମେ ଗୋଟିଏ କଲେଜର ଚେକ୍ କରିପାରିବ। ହେଲା, ତ ଚାଲନ୍ତୁ, ମୁଁ କ'ଣ କରିବି? ମନେକର ଏଇ କଲେଜରେ ଚେକ୍ କରିବା, ଫାଷ୍ଟ ସିଲେକ୍ସନ୍। ହେଲା, ଫାଷ୍ଟ ସିଲେକ୍ସନ୍ ଏଇ କଲେଜ ଚେକ୍ କରିବା। ଶୋ ଉପରେ କ୍ଲିକ୍ କରିଦିଅ। କ୍ଲିକ୍ କରିସାରିଲା ପରେ ସେଇ କଲେଜରେ ଦେଖ, ଛାଡ଼, ଏ କଲେଜ ତ କିଛି ନାହିଁ। ହେଲା, ଆମେ ଏଇ କଲେଜ ଚେକ୍ କରିବା। ଦେଖ, କଟଅଫ୍ ଶୋ ହେଇଗଲା। ତ ସାଇନ୍ସର ଆମର କଟକର AALPE higher secondary school ସାଇନ୍ସର ଜେନେରାଲ କଟଅଫ୍ କେତେ ଯାଇଛି ନା 38.33% ଏତିକି ଯାଇଛି। ଠିକ୍ ଅଛି। ସେମିତି ଯଦି ତୁମେ ସବୁଯାକ କଲେଜର ଦେଖିବାକୁ ଚାହୁଁଛ, ତେବେ କ'ଣ କରିବ ନା ଫାଷ୍ଟ ସିଲେକ୍ସନ୍ କ୍ଲିକ୍ କରିକି ଶୋ ଉପରେ କ୍ଲିକ୍ କରିଦେଲେ ତୁମର ସବୁଯାକ କଲେଜର ଦେଇଦେବ। ମାନେ କଟକର ଯେତିକି କଲେଜ ତୁମର +2 କଲେଜ ଅଛି, ସବୁଯାକ କଲେଜରେ ଦେଇଦେବ। ତୁମେ ଗୋଟି ଗୋଟି କରିକି ନେକ୍ସଟ ଉପରେ କ୍ଲିକ୍ କରିକି ଗୋଟି ଗୋଟି କରିକି ଦେଖିପାରିବ। ଠିକ୍ ଅଛି। ଏମିତି ନେକ୍ସଟ କ୍ଲିକ୍ କରିକି ଗୋଟି ଗୋଟି କରିକି ଦେଖିପାରିବ। ନହେଲେ ଯଦି ତୁମେ ଇଣ୍ଡିଭିଜୁଆଲ ଗୋଟେ ଗୋଟେ କଲେଜର ଚେକ୍ କରିବାକୁ ଚାହୁଁଛ, ତେବେ ଏଠାରେ ହାୟର ସେକେଣ୍ଡାରୀ ସ୍କୁଲରେ କ୍ଲିକ୍ କରିକି ଯେଉଁ କଲେଜର ତୁମେ ଦେଖିବାକୁ ଚାହୁଁଛ, ସେଇ କଲେଜ ଉପରେ କ୍ଲିକ୍ କରିକି ଦେଖିପାରିବ। ଠିକ୍ ଅଛି। ଏବେ ଯିବା ଆମେ କମର୍ସର। କମର୍ସ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏକାଡେମିକ୍ ସେସନ୍ କେତେ କହିଥିଲି ନା 2024-25 ହେଲା। ଡିଷ୍ଟ୍ରିକ୍ଟ ଗଞ୍ଜାମ ସିଲେକ୍ଟ କରିଦେବା। ହେଲା, ତମର ଯେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ଇଚ୍ଛା, ତମେ ସେଇଟା ସିଲେକ୍ଟ କରିବ। ତ ଏଠାରେ ଦେଖ, ଶୋ କରିଦେଲା ପ୍ରତ୍ୟେକ କଲେଜର, ଗଞ୍ଜାମର ପ୍ରତ୍ୟେକ କଲେଜର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ କେତେ ଯାଇଥିଲା, ଡିଟେଲ୍ସ ଏଠାରେ ଶୋ କରିଦେଇଛି। ଠିକ୍ ଅଛି। ଯଦି ଇଣ୍ଡିଭିଜୁଆଲ କଲେଜ ଦେଖିବାକୁ ଚାହୁଁଛ, ତେବେ HSSରେ କ୍ଲିକ୍ କରିକି ତମେ ଯେକୌଣସି ଗୋଟେ କଲେଜକୁ ସିଲେକ୍ଟ କରିଦେବ। ହେଲା, କଲା ପରେ ଫାଷ୍ଟ ସିଲେକ୍ସନ୍ ଶୋ ଉପରେ କ୍ଲିକ୍ କରିଦେଲେ ସେଇ କଲେଜର କଟ୍ ଅଫ୍ ମାର୍କ ଶୋ କରିଦେବ। ଠିକ୍ ଅଛି। ତ ଏଭଳି ଭାବରେ ନିଜ ମୋବାଇଲରେ ଅତି ସହଜରେ ତମେ ତମ ଇଚ୍ଛା ମୁତାବକ ଯେଉଁ କଲେଜ ଚାହୁଁଛ, ତ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ କଲେଜ ଚାହୁଁଛ, ସେଇ କଲେଜର କଟ୍ ଅଫ୍ ମାର୍କକୁ ଅତି ସହଜରେ ନିଜ ମୋବାଇଲରେ ଦେଖିପାରିବ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଏଭଳି ଭାବରେ ନିଜର କଟ୍ ଅଫ୍ ମାର୍କ ହେଲା, କେଉଁ କଲେଜରେ କେତେ ଯିବ ଚେକ୍ କରିପାରିବ। ଆଉ ଏଇଟା ତୁମର ୟୁଜଫୁଲ୍ ହେବ କେତେବେଳେ ନା ଯେତେବେଳେ ତୁମେ +2 ପାଇଁ ଆପ୍ଲାଏ କରିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ କାହାର କେଉଁ କଲେଜ ମିଳିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଠିକ୍ ଅଛି। କିଏ କେଉଁ କଲେଜରେ ଜଏନ୍ ହେଲ, କାହାକୁ କେଉଁ କଲେଜ ଫାଷ୍ଟ ସିଲେକ୍ସନ୍ ମିଳିଲା, କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ କଟ୍ ଅଫ୍ ମାର୍କ ଦେଖିପାରିବେ। ଠିକ୍ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।